ତେବେ ଆଜି ଅର୍ଥାତ୍ ଏପ୍ରିଲ 30 ତାରିଖରେ ପଡ଼ୁଛି ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗର ସମୟ କ'ଣ ରହିଛି, ଏହା ମାନ୍ୟ ହେବ କି ନାହିଁ ଏବଂ ଏହା କେଉଁଠି କେଉଁଠି ଦୃଶ୍ୟମାନ ହେବ, ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଆଗକୁ ଅଧିକ ଖବର ସବୁ ଜାଣିପାରିବେ। ତେବେ ସୂର୍ଯ୍ୟ ପରାଗର ବୈଜ୍ଞାନିକ ମହତ୍ତ୍ୱ ରହିବା ସହିତ ଜ୍ୟୋତିଷ ଏବଂ ଧାର୍ମିକ ମହତ୍ତ୍ୱ ମଧ୍ୟ ରହିଛି। ସୂର୍ଯ୍ୟ ପରାଗ ଦ୍ୱାରା ସମସ୍ତ ରାଶି ଉପରେ ଶୁଭ ଏବଂ ଅଶୁଭ ପ୍ରଭାବ ପଡ଼ିବ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଆଜିର ସୂର୍ଯ୍ୟ ପରାଗ ବୃଷ ରାଶିରେ ଲାଗିବ। ସୂର୍ଯ୍ୟ ପରାଗ ପୂର୍ବରୁ ଖାଦ୍ୟରେ ତୁଳସୀ ପତ୍ର ରଖନ୍ତୁ। ଧାର୍ମିକ ବିଶ୍ୱାସ ଅନୁଯାୟୀ ସୂର୍ଯ୍ୟ ପରାଗ ସମୟରେ ଧାର୍ମିକ ମନ୍ତ୍ର ଜପ କରିବା ଶୁଭ ହୋଇଥାଏ। ଏହା ବ୍ୟତୀତ ଗର୍ଭବତୀମାନେ ଘରୁ ବାହାରକୁ ଯିବା ଉଚିତ ନୁହେଁ। ସୂର୍ଯ୍ୟ ପରାଗ ଶେଷ ହେବା ପରେ ପୁରା ଘରକୁ ଭଲ ଭାବରେ ସଫା କରନ୍ତୁ। ବୈଜ୍ଞାନିକ କାରଣ ଅନୁସାରେ ଚନ୍ଦ୍ର ଯେତେବେଳେ ସୂର୍ଯ୍ୟ ଆଉ ପୃଥିବୀ ମଝିକୁ ଚାଲି ଆସେ, ସେତେବେଳେ ସୂର୍ଯ୍ୟ ପରାଗ ହୋଇଥାଏ, ଯେଉଁଥିରେ ସୂର୍ଯ୍ୟ ଆଂଶିକ ଭାବରେ କିମ୍ବା ସମ୍ପୂର୍ଣ୍ଣ ଭାବରେ ଲୁଚି ଯାଇଥାନ୍ତି ଏବଂ ପୃଥିବୀବାସୀ ସୂର୍ଯ୍ୟଙ୍କୁ ଦେଖିପାରନ୍ତି ନାହିଁ। ସୂଚନା ମୁତାବକ ଆଜି ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଥିବାବେଳେ ଅକ୍ଟୋବର ମାସର 25 ତାରିଖରେ ଚଳିତ ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଅନ୍ୟପଟେ ଆଜିର ସୂର୍ଯ୍ୟପରାଗ ମଧ୍ୟରାତ୍ରିରୁ ଆରମ୍ଭ ହେବ ବୋଲି ସୂଚନା ମିଳିଛି, ଯେଉଁଥିରେ ସୂର୍ଯ୍ୟଙ୍କ 64% ଅଂଶ ଚନ୍ଦ୍ର ଦ୍ୱାରା ଢାଙ୍କି ହୋଇଯିବ। ତେବେ ଭାରତୀୟ ସମୟ ଅନୁସାରେ ଆଜିର ସୂର୍ଯ୍ୟପରାଗ ମଧ୍ୟରାତ୍ରି 12ଟା 15 ମିନିଟରୁ ଆରମ୍ଭ ହୋଇ ମେ 1 ତାରିଖ ଭୋର 4ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ ରହିବ। ଅର୍ଥାତ୍ ଦୀର୍ଘ 4 ଘଣ୍ଟା ଧରି ଏହି ସୂର୍ଯ୍ୟପରାଗ ହେବ। ତେବେ ଏହି ଗ୍ରହଣ ଆଂଶିକ ହେବ, ଯେଉଁଥିରେ ଚନ୍ଦ୍ର କେବଳ ସୂର୍ଯ୍ୟଙ୍କର କିଛି ଅଂଶକୁ ହିଁ ଢାଙ୍କି ରହିବେ। ବିଶେଷଜ୍ଞଙ୍କ କହିବା ଅନୁସାରେ ଆଣ୍ଟାର୍କଟିକା, ପ୍ରଶାନ୍ତ ମହାସାଗର, ଦକ୍ଷିଣ ଆମେରିକାର ଦକ୍ଷିଣ ପଶ୍ଚିମ ଭାଗରେ ଏହା ଦେଖିବାକୁ ମିଳିବ। ଏହି ଗ୍ରହଣ ଭାରତରେ ଦେଖିବାକୁ ମିଳିବ ନାହିଁ। ଏଣୁ ଆଜିର ସୂର୍ଯ୍ୟପରାଗ ଭାରତରେ ମାନ୍ୟ ହେବ ନାହିଁ ବୋଲି କୁହାଯାଇଛି। ଅନ୍ୟପଟେ ଆଜିର ସୂର୍ଯ୍ୟପରାଗ ଆଂଶିକ ହୋଇଥିବା କାରଣରୁ ସୂର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଲୁଚି ରହିବେ ନାହିଁ।